ଓଁ ନମୋ ଭଗବତେ ବାସୁଦେବାୟ। ତୃତୀୟ ଅଧ୍ୟାୟ। ଶ୍ରୀଶୁକ ଉବାଚ। ଅଗ୍ନୀଧ୍ର ସୁତଙ୍କ ମଧ୍ୟରେ ନାଭିର ପୁତ୍ର ନୋହିବାରେ ଇଚ୍ଛା ହୁଅଇ ପୁତ୍ରଠାରେ ପତ୍ନୀ ମେରୁଦେବୀର ଠାରେ। ଭଗବାନ ଯଜ୍ଞ ପୁରୁଷେ ତାହାଙ୍କୁ ଭଜିଲା ବିଶ୍ୱାସେ। ନାଭି ଯେ ଶୁଦ୍ଧ ଭାବ ଧରି ମନ୍ତ୍ରେ ଆହୁତି ହବି ଭରି। ତାହାର ଶୁଦ୍ଧ ଭାବୁ କରି ଯଜ୍ଞେ ପ୍ରସନ୍ନ ନରହରି। ଭଗବାନ ଭକ୍ତ ଲକ୍ଷଣ ଯେ ଧର୍ମ ଆତ୍ମାର କାରଣ। ରାଜାର ସନ୍ତୋଷ ନିମନ୍ତେ ସ୍ୱଇଚ୍ଛା ଅତି ସୁଖ ଚିତ୍ତେ। ମନ ନୟନ ହୃଦ ଦେଶେ ଆନନ୍ଦ କଲେ ଯେ ପ୍ରକାଶେ। ତେଜେ ବିରାଜମାନ ହୋଇ କୌସ୍ତୁଭ ମଣି ବିରାଜଇ। ବିରାଜେ ମରକତ କୁଣ୍ଡଳ ନିର୍ମିତ ମୁକୁଟ ଶିରର। ଯେ ଯଜ୍ଞ ବ୍ରତ ବିପ୍ରଙ୍କର ଉତ୍ସବ ହୋଇଛି ହୃଦର। ନିର୍ଦ୍ଧନ ଗୃହେ ପାଇ ଧନ କୋଟି ନିଧି ପ୍ରାପ୍ତ ଯେସନ। ତେମନ୍ତେ ହୋଇ ଦ୍ୱିଜଗଣେ ଯଜ୍ଞରେ ଥିଲେ ଯଜମାନେ। ପରମ ବ୍ରହ୍ମକୁ ସେ ପାଇ ନମିଲେ ଶିରେ କର ଦେଇ। ଭୋ ନାଥ ପରମ କାରଣ ତୁମ୍ଭର ଆମ୍ଭେ ଭୃତ୍ୟଗଣ। ସର୍ବପୂଜିତ ତୁ ଠାକୁର ସେବା ଯେ ଘେନ ତୁ ଆମ୍ଭର। ଏ ତୋର ଚରଣାରବିନ୍ଦେ ନମିବୁ ମନର ଆନନ୍ଦେ। ତୋର ଭିଆଣ ଏ ଜଗତ ପ୍ରକୃତି ପୁରୁଷ ସଞ୍ଜାତ। ତ୍ରିଗୁଣେ ଜୀବ ବନ୍ଦୀ ହୋଇ ଏ ଜୀବ ସଂସାରେ ଭ୍ରମଇ। ସୃଷ୍ଟିର କର୍ତ୍ତା ଯେତେ ଜନ ସେ ସର୍ବ ତୋହର ଅଧୀନ। ଭୋ ନାଥ ତୋହର ମହିମା ସଂସାରେ କେ କରିବ ସୀମା। ସାକ୍ଷାତେ ନୁହଇ ଗୋଚର ଭୋ ପ୍ରଭୁ ରୂପ ଗୁଣ ତୋର। ତୋହର ନାମ ଉଚ୍ଚାରଣ ସକଳ ପାପ ବିଧ୍ୱଂସନ। ଅଖିଳ ବ୍ରହ୍ମାଣ୍ଡ ଠାକୁର ତୁ ନାଥ କରୁଣା ସାଗର। ମଲ୍ଲିକା ଦୁର୍ବାଦଳ ସାର ପୂଜନ୍ତି ତୋହର ପୟର। ତେଣେ ତୁ ପରମ ସନ୍ତୋଷ ପ୍ରସନ୍ନ ହୁଅ ହୃଷୀକେଶ। ଶିଶୁଙ୍କ ବୃଦ୍ଧି ଯେ ଯଶନେ ତେମନ୍ତ ପ୍ରାୟ ଆମ୍ଭେମାନେ। ଶିଶୁଙ୍କ ବୁଦ୍ଧି ଯେ ଯେସନେ ତେମନ୍ତ ପ୍ରାୟ ଆମ୍ଭେମାନେ। ପରମ ଦୟାଳୁ ସାଗର ରାଜାଙ୍କୁ ପ୍ରଭୁ ଦୟା କର। ଏମନ୍ତ ସ୍ତୁତି ଶୁଣି ତୋଷ ଜଗତ ପ୍ରଭୁ ଯେ ଅଶେଷ। ରାଜାର ଚକ୍ଷୁ ଯେ ଗୋଚରେ ହୋଇଲେ ଅତି ମନୋହରେ। ପୁଣି କହନ୍ତି ଋଷିଗଣ ଭୋ ନାଥ ସାବଧାନେ ଶୁଣ। ଜ୍ଞାନ ଆନନ୍ଦେ ପାପ ବହି ତୋ ପାଦ ପଦ୍ମଯୁଗ ଧ୍ୟାଇ। ଯେ ଆତ୍ମା ରାମ ମୁନିଗଣେ ସେବନ୍ତି ତୋହର ଚରଣେ। ଏ ତୋର ଗୁଣ ଜ୍ଞାନମାନ କରନ୍ତି ଅବିରତେ ଧ୍ୟାନ। ତୁ ନାଥ ଅଖିଳ ଠାକୁର ପରମ ମଙ୍ଗଳର ଘର। ଆମ୍ଭେ କିଙ୍କର ହୀନ ଜନ କରିବୁ କାହିଁ ତୋ ସ୍ମରଣ। ସକଳ କଳୁଷ ନାଶନ।
ନିର୍ମଳ ତୋ ଗୁଣ ଗାୟନ। ଆମ୍ଭର ମରଣ ଦଶାରେ ତୋ ନାମ ହେବ କି ମନରେ? ଏମନ୍ତ କୃପା ପ୍ରଭୁ କର, ଅଖିଳ ବ୍ରହ୍ମାଣ୍ଡ ଠାକୁର। ଏବେ ତୁ ଶୁଣି ଭାବଗ୍ରାହୀ, ଏ ରାଜା ପୁତ୍ର କାମୀ ହୋଇ। ତୋର ପ୍ରସାଦେ କୁମରେ ମାଗଇ ତୋର ସଦୃଶ୍ୟରେ। ଏ ସର୍ବ ଭୋଗ ମୋକ୍ଷ ପଦ ସକଳ ଦେଉ ତୁ ଗୋବିନ୍ଦ। ନିର୍ଦ୍ଧନ ପ୍ରାଣୀ ଯେ ଯେସନେ ମାଗନ୍ତି ଧନବନ୍ତ ଜନେ। ଏଥୁ ଅନ୍ତରେ ସେ ରାଜନ ନିଶ୍ଚଳ ଚିତ୍ତେ କରେ ଧ୍ୟାନ। ଈଶ୍ୱର ମୁଖକୁ ସେ ଚାହିଁ ହରଷେ ବଚନ ବୋଲାଇ। ଭୋ ନାଥ ପରମ ମଙ୍ଗଳ, ପ୍ରସନ୍ନ ହୁଅ ଆଦିମୂଳ। ଏ ତୋର ଚରଣାରବିନ୍ଦ ଆଶ୍ରୟ ନ କରି ଗୋବିନ୍ଦ। ଏ ଭବ ସାଗରୁ ଯେସନ ଯାହାରେ ନୁହନ୍ତି ଅଭିନ୍ନ। ଏ ତୋର ଶରଣାରବିନ୍ଦ ଆଶ୍ରୟ ନ କରି ଗୋବିନ୍ଦ। ଏ ଭବ ସାଗରୁ ଯେସନ ଯାହାରେ ନୁହନ୍ତି ଅଭିନ୍ନ। ତୋର ଚରଣେ ନ ଭଜନ୍ତି ଅଜ୍ଞାନେ ସଂସାରେ ପଡ଼ନ୍ତି। ସକଳ ଭର୍ତ୍ତା ତୁ ଈଶ୍ୱର, ତୋର ଭିଆଣ ଏ ସଂସାର। ଅଖିଳ ବୃନ୍ଦାରକଗଣ ସେବନ୍ତି ସେ ପ୍ରଭୁ ଚରଣ। ଏମନ୍ତ ନାଭି ସ୍ତୁତି ଭଣି ଦେବାଧିଦେବ ଶିରୋମଣି। ସଦୟେ ଚାହିଁ ଭଗବାନ କହନ୍ତି କୋମଳ ବଚନ। ଶ୍ରୀ ଭଗବାନ ଉବାଚ। ହେ ସର୍ବ ମୁନିଜନ ଯେତେ, ସ୍ତୁତିରେ ବଶ କଲ ମୋତେ। ମୋହର ରୂପ ତ ଅପାର, କି ରୂପେ ହୋଇବି କୁମର। ତପସ୍ୟା ବ୍ରହ୍ମବାକ୍ୟମାନ ବିୟର୍ଥ ହୋଇବ କେଶନ। ବ୍ରହ୍ମାର କୁଳ ଏ ହୁଅଇ, ମୋହର ପାଳିବା ଯୋଗାଇ। ଏବେ ମୁଁ ପୁତ୍ର ରୂପ ହୋଇ ଅଂଶରେ ଅବତରିବଇଁ। ରାଜାର ହିତେ ମୁନିଗଣ ଶୁଣିଲେ ଏମନ୍ତ ବଚନ। ଏତେ କରିଣ ନାରାୟଣ ଅଗ୍ନିରେ ହେଲେ ଅନ୍ତର୍ଧ୍ୟାନ। ଏମନ୍ତେ ମୁନିଗଣ ହେରି ପ୍ରସନ୍ନ କରାଇଲେ ହରି। ରାଜାର ପ୍ରିୟ ଭାବ ହୋଇ ସେ ପ୍ରଭୁ ମେରୁଦେବୀ ଠାଇଁ। ସଂସାରେ ଧର୍ମ ଆଚରଣ ଅବତରିଲେ ନାରାୟଣ। କହଇ ବିପ୍ର ଜଗନ୍ନାଥ ରାଜା ଯଜ୍ଞ ସ୍ତୁତି ଚରିତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ପଞ୍ଚମ ସ୍କନ୍ଧେ ରାଜା ଯଜ୍ଞସ୍ତୁତି ଚରିତେ ନାମ ତୃତୀୟୋऽଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ।